ଅହମ୍ମଦାବାଦରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଓ କନଭେନସନ, ସାଂଗଠନିକ ବିନ୍ୟାସ, ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ, ବିଭିନ୍ନ ଦଳ ସହିତ ମେଣ୍ଟ ଆଦି ପ୍ରସଙ୍ଗରେ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଏଥିସହିତ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳରେ ଅଧିକ ଭୂମିକା ପ୍ରଦାନ କରିବା ଲାଗି ବୈଠକରେ ନିଆଯିବ ନିଷ୍ପତ୍ତି। ଦଳର ସାଂଗଠନିକ ବିକେନ୍ଦ୍ରୀକରଣ ପ୍ରସଙ୍ଗରେ ବି ଗୃହୀତ ହୋଇପାରେ ପ୍ରସ୍ତାବ। ଚଳିତ ବର୍ଷ ଓ ଆସନ୍ତା ବର୍ଷ ପ୍ରାରମ୍ଭରେ 6ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ କଂଗ୍ରେସକୁ ଅଧିକ ମଜବୁତ କରିବା ଲାଗି ପଦକ୍ଷେପ ନିଆଯିବ। ନିର୍ବାଚନ ହେବାକୁ ଯାଉଥିବା ରାଜ୍ୟଗୁଡ଼ିକ ମଧ୍ୟରେ କେତେକ ରାଜ୍ୟର ଦାୟିତ୍ୱ ପ୍ରିୟଙ୍କାଙ୍କ ହାତରେ ନ୍ୟସ୍ତ କରିବା ସମ୍ଭାବନା ରହୁଛି। ବର୍ତ୍ତମାନ ପ୍ରିୟଙ୍କା ଦଳର ସାଧାରଣ ସମ୍ପାଦକ ଥିଲେ ବି ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇ ନାହିଁ। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ସେ ସଫଳତାର ସହିତ ନିର୍ବାଚନ ପରିଚାଳନା କରିଥିଲେ ବି ତାଙ୍କର ନିର୍ଦ୍ଦିଷ୍ଟ ସଫଳତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦିତ ହୋଇପାରିନାହିଁ। ଆସନ୍ତା 2027ରେ ଗୁଜରାଟ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ କଂଗ୍ରେସର ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ସଭାପତି ଭାବରେ ମହାତ୍ମା ଗାନ୍ଧୀ ନିର୍ବାଚିତ ହେବାର 100 ବର୍ଷ ପୂର୍ତ୍ତିକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକାରିଣୀ ଗୁରୁତ୍ୱ ବହନ କରୁଛି। ସାବରମତୀ ନଦୀ କୂଳରେ ଏହି କନଭେନସନ ହେଉଛି, ଆଉ ଏଥିରେ ଦେଶର 2000ରୁ ଅଧିକ ନେତା ସାମିଲ ହେବେ। ଏଥିସହିତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପ୍ରମୁଖ ସାମିଲ ହେବେ।
मंत्रणा ये बहुत ऐतिहासिक होने वाली है, इसके नतीजे भी बहुत ज़्यादा ऐतिहासिक होंगे। देश में एक निराशा का माहौल है, उस निराशा के माहौल से निपटने के लिए कांग्रेस तैयार है अपनी जिम्मेदारियां लेने के लिए। मंत्रणा ये बहुत
आप देखेंगे सामूहिक रूप से आज तो सीडब्ल्यूसी है, कल एआईसीसी है, दोनों में नई दिशाएं, नई नीतियां, नई नियुक्तियां, नई चीजें होने वाली हैं, उसको आपको आभास होगा बाद में।
ଗୁଜରାଟର ଅହମ୍ମଦାବାଦରେ ଅନୁଷ୍ଠିତ ହେଉଛି କଂଗ୍ରେସ କାର୍ଯ୍ୟକାରିଣୀ ଓ କନଭେନସନ। ଏଥିରେ ଯୋଗଦେବା ପାଇଁ ଓଡ଼ିଶାରୁ ଯାଇଛନ୍ତି ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଭକ୍ତଚରଣ ଦାସ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏ ଅଧିବେଶନରେ ଦେଶର ସମସ୍ତ ରାଜ୍ୟର କଂଗ୍ରେସ କର୍ମକର୍ତ୍ତା ଓ ପ୍ରତିନିଧି ସାମିଲ ହୋଇଛନ୍ତି।
ଆଜି ଏଠି ଏଆଇସିସିର ଅଧିବେଶନ ଅହମ୍ମଦାବାଦରେ ହେଉଛି। ଆଜି ସିଡବ୍ଲ୍ୟୁସି ମିଟିଂ ଅଛି। ଆମ ପ୍ରଭାରୀଜୀ ପିସିସି ପ୍ରେସିଡେଣ୍ଟ ଭକ୍ତଚରଣ ଦାସ ଆଉ ରାମଚନ୍ଦ୍ର କାଡ଼ାମଜୀ ଆଟେଣ୍ଡ କରୁଛନ୍ତି। ଆଉ ଏଠି ଷ୍ଟ୍ରାଟେଜି ତିଆରି ହେବ, ଆଗାମୀ ଗୋଟେ ବର୍ଷ ପାଇଁ କଂଗ୍ରେସର କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ, ସେ ଷ୍ଟ୍ରାଟେଜି ବନିବ।
ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ଚିନ୍ମୟ, ଅହମ୍ମଦାବାଦରେ ହେବାକୁ ଯାଉଥିବା ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି ଏବଂ ଓଡ଼ିଶାରୁ ମଧ୍ୟ ପ୍ରତିନିଧି ସେଠାକୁ ଯାଉଛନ୍ତି, ଯୋଗ ଦେଉଛନ୍ତି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ ଏବଂ ବଡ଼ କଥା ହେଉଛି କି କିଭଳି ଆଗକୁ ଆହୁରି ସୁଦୃଢ଼ ହେବ କଂଗ୍ରେସ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ମଧ୍ୟ ଅନେକ ଗୁଡ଼ିଏ ଦାୟିତ୍ୱ ନ୍ୟସ୍ତ କରିବା କାର୍ଯ୍ୟକ୍ରମ ରହୁଛି।
ଦେଖନ୍ତୁ, ଏଆଇସିସିର 2 ଦିନିଆ ଯେଉଁ ରହିଛି ବୈଠକ ରହିଛି ଅହମ୍ମଦାବାଦରେ ଆରମ୍ଭ ହେଉଛି। 8 ଏବଂ 9 ତାରିଖରେ ବୈଠକ ରହିଛି ଏବଂ ଏ ବୈଠକ ପୂର୍ବରୁ ଆପଣ ଯଦି ଦେଖିବେ, ଆଜି ସିଡବ୍ଲ୍ୟୁସି ବୈଠକ ହେଉଛି ଏବଂ ଏଆଇସିସି ବୈଠକରେ ଯୋଗ ଦେବା ପାଇଁ ଓଡ଼ିଶାର ଏଆଇସିର ଯେଉଁମାନେ 48 ଜଣ ସଦସ୍ୟ ଅଛନ୍ତି, ସେ ପିସିସି ସଭାପତି ହୁଅନ୍ତୁ ବା ପ୍ରଭାରୀ ହୁଅନ୍ତୁ ବା କିଛି ବିଧାୟକ ହୁଅନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ପୂର୍ବତନ ପିସିସି ସଭାପତି ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଅହମ୍ମଦାବାଦରେ ରହିଛନ୍ତି ଏବଂ ସେମାନେ ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ବୈଠକ ହେବ, ଯେଉଁ ଶୀର୍ଷ ନେତୃତ୍ୱ ଯେଉଁ ଏଜେଣ୍ଡା ଫିକ୍ସ କରିଛନ୍ତି ତାପରେ ଆଲୋଚନା ହେବ ଏବଂ ଓଡ଼ିଶାର ଯେଉଁ ସଦସ୍ୟ ଅଛନ୍ତି ତାଙ୍କ ଭିତରୁ 2-3 ଜଣ ମଧ୍ୟ ଆଲୋଚନାରେ ଭାଗ ନେବେ, ତାଙ୍କର ମତ ମଧ୍ୟ ରଖିବେ। କିନ୍ତୁ ଆଜି ଯେଉଁ ସିଡବ୍ଲ୍ୟୁସି ବୈଠକ ବର୍ତ୍ତମାନ ବସୁଛି, ଆମେ ଯାହାର ଭିଜୁଆଲ ଆପଣ ଦେଖୁଥିବେ, ସିଧାସଳଖ ଦେଖୁଛନ୍ତି, ଯେଉଁଟାକି ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସହିତ ସବୁ ରାଜ୍ୟର ଯଦି ଦେଖିବେ ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳର ନେତା, ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ମୁଖ୍ୟତଃ ଏଥିରେ ଆଲୋଚନା ହେଉଛି ଯେ ଦେଶରେ କଂଗ୍ରେସ ପୁଣି କେମିତି କ୍ଷମତାକୁ ଆସିବ, କଂଗ୍ରେସ କେମିତି ଲୋକଙ୍କ ବିଶ୍ୱାସ ଜିଣିବ ଏବଂ କଂଗ୍ରେସର ସାଂଗଠନିକ ସ୍ଥିତିକୁ ଆହୁରି କେମିତି ମଜବୁତ କରାଯିବ, କ'ଣ କ'ଣ ଆଗାମୀ ଦିନରେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ ଏବଂ ଦେଶର ବର୍ତ୍ତମାନ ଯାହା ସ୍ଥିତି ରହିଛି ବିଜେପି ସରକାରରେ ଯେ ଏକଛତ୍ରବାଦ ଶାସନ ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରୁଛି, ଦରଦାମ ବୃଦ୍ଧି ପାଉଛି, ଲୋକମାନେ ଅସନ୍ତୁଷ୍ଟ ହେଇକି ରହିଛନ୍ତି, ତାକୁ କେମିତି କଂଗ୍ରେସ କ୍ୟାରି କରିବ ଏବଂ ଜନସଚେତନ ସୃଷ୍ଟି କରିବ, ତାରି ଉପରେ ବୈଠକ ହେଉଛି। ଏବଂ ବର୍ତ୍ତମାନ ଯେଉଁ ସିଡବ୍ଲ୍ୟୁସି ବୈଠକ ଚାଲିଛି, ସେ ବୈଠକରେ ଯଦି ଦେଖିବେ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ସାମିଲ ହୋଇଛନ୍ତି ଏବଂ ବୈଠକ ସରିଲା ପରେ ସ୍ପଷ୍ଟ ହେବ ଯେ କେଉଁ କେଉଁ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଯେଉଁ 2 ଦିନିଆ ରହିଛି ଏଆଇସିସିର ଯେଉଁ ବୈଠକ ରହିଛି, ସେ ବୈଠକରେ ମୁଖ୍ୟତଃ ଯଦି ଦେଖିବେ ବର୍ତ୍ତମାନ ଦେଶର ଯେଉଁଭଳି ଭାବରେ ସେ ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ସାମ୍ପ୍ରତିକ ସ୍ଥିତି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ସରକାରଙ୍କ ବିରୁଦ୍ଧରେ, ସରକାର ଯେଉଁଥିରେ ଏମିତି ୱାକଫ ବୋର୍ଡ଼ କଥା ମଧ୍ୟ ରହିଛି, ଅନ୍ୟାନ୍ୟ କଥା ରହିଛି, ଯେଉଁ ମତଭେଦ ରହିଛି ଏବଂ ଆଗାମୀ ଦିନରେ କଂଗ୍ରେସକୁ କେମିତି ଭାବରେ ମଜବୁତ କରାଯିବ, ବିଭିନ୍ନ ରାଜ୍ୟରେ କଂଗ୍ରେସର ଭୋଟ ପ୍ରତିଶତ କେମିତି ଭାବରେ ବୃଦ୍ଧି କରାଯାଇପାରିବ, କୃଷକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସେମାନଙ୍କ କଥା କେମିତି ସ୍ୱର କଂଗ୍ରେସ ସାଜିପାରିବ, ସେ ବିଷୟରେ ଆଲୋଚନା ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଓଡ଼ିଶାର 48 ଜଣ ନେତା ଏଥିରେ ସାମିଲ ହୋଇଛନ୍ତି, ତେଣୁ ଓଡ଼ିଶା ବାବଦରେ ମଧ୍ୟ ଆଲୋଚନା ହେବ। ଓଡ଼ିଶାରେ ଯଦି ଦେଖିବେ, 2014 ପରଠୁ କଂଗ୍ରେସ ତୃତୀୟ ସ୍ଥାନରେ ରହିଛି ଏବଂ କଂଗ୍ରେସର ଭୋଟ ପ୍ରତିଶତ ଯଦି ଦେଖିବେ, 33%ରୁ ଖସିକି 13%ରେ ପହଞ୍ଚିଛି। ତେଣୁ କଂଗ୍ରେସର ଭୋଟର କେମିତି ବୃଦ୍ଧି ପାଇବ, କଂଗ୍ରେସ କେମିତି ତୃଣମୂଳ ସ୍ତରରେ ମଜବୁତ ହେବ, କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପୌର ନିର୍ବାଚନ ଆସୁଛି ଏବଂ ତାପରେ 2029 ସାଧାରଣ ନିର୍ବାଚନ ଆସୁଛି। ତେଣୁ ଏବେଠାରୁ କଂଗ୍ରେସ ତାର ଯେଉଁ 4 ବର୍ଷ ରହିଛି ଏବଂ 2 ବର୍ଷ ପରେ ଯେଉଁଭଳି ଭାବରେ ରହିଛି ପଞ୍ଚାୟତ ଏବଂ ପୌର ନିର୍ବାଚନ, ଏ ସବୁ ନିର୍ବାଚନକୁ ସାମ୍ନା କରିବା ପାଇଁ କଂଗ୍ରେସ କେମିତି ଶକ୍ତିଶାଳୀ ହେବ ତୃଣମୂଳ ସ୍ତରରେ, ସେ ନେଇକି ଏଜେଣ୍ଡା ପ୍ରସ୍ତୁତ କରାଯିବ। ଏବଂ ଏଠି ଯେଉଁ ପିସିସି ବା ବରିଷ୍ଠ ନେତାମାନେ ଯେଉଁମାନେ ଯାଇଛନ୍ତି, ସେମାନେ ମଧ୍ୟ କିଛି ବ୍ଲୁ ପ୍ରିଣ୍ଟ ବା କିଛି ବିବରଣୀ ନେଇକି ଯାଇଛନ୍ତି, ଯେଉଁଟାକି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ। ଏବଂ ତା ସହିତ ପିସିସି ସଭାପତି ଭକ୍ତ ଦାସ, ସେ ଦେଖିବେ 2 ମାସ ହେଲାଣି, ପାଖାପାଖି 2 ମାସ ହେଲାଣି ସେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଦାୟିତ୍ୱ ନେବା ପରେ କଂଗ୍ରେସ ସଂଗଠନକୁ ଚଳଚଞ୍ଚଳ କରିଛନ୍ତି, କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିଛି। ତେଣୁ ଭକ୍ତ ଦାସଙ୍କ ଟିମ୍, ନୂତନ ଟିମ୍ରେ କିଏ କିଏ ସ୍ଥାନ ପାଇବେ ଏବଂ କାହାକୁ କାହାକୁ କେଉଁ କେଉଁ ଗୁରୁ ଦାୟିତ୍ୱ ଦିଆଯିବ, ବରିଷ୍ଠ ନେତାମାନେ ଏବଂ ଯୁବ ନେତାଙ୍କ ଭିତରେ କେମିତି ସମନ୍ୱୟ ରହିବ, ଜିଲ୍ଲା ସଭାପତି ଠାରୁ ପିସିସିର କେମିତି ନବକଳେବର ହେବ, ଏ ସବୁ କଥାକୁ ମଧ୍ୟ ଯେତେବେଳେ ବୈଠକ ସରିବ, ଯେତେବେଳେ ଓଡ଼ିଶା ଚାପ୍ଟର ଉପରେ ଆଲୋଚନା କରାଯିବ, ସେତେବେଳେ ପିସିସି ସଭାପତି ହୁଅନ୍ତୁ ବା ଯିଏ ପ୍ରଭାରୀ ଅଛନ୍ତି ଅଜୟ ଲଲ୍ଲୁ ହୁଅନ୍ତୁ, ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଦେଖିବେ ଯେଉଁଭଳି ଭାବରେ ସୁରେଶ ରାଉତରାୟ ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା, ଯେଉଁମାନେ ସାମିଲ ହେଉଛନ୍ତି, ରମେଶ ଜେନା ହୁଅନ୍ତୁ, ରାମଚନ୍ଦ୍ର କାଡାମ ହୁଅନ୍ତୁ, ସେମାନେ ଆଲୋଚନା କରିବେ ଏବଂ କଂଗ୍ରେସ କେମିତି ଭାବରେ ଓଡ଼ିଶାରେ ଶକ୍ତିଶାଳୀ ହେବ, ତୃତୀୟ ସ୍ଥାନରୁ କେମିତି ଭାବରେ କଂଗ୍ରେସର
ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।